ଦୁର୍ଗମ ଅଞ୍ଚଳ ବୋଲି ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ରାସ୍ତା ନଥିବାରୁ 5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଲା। ଏତିକି ବେଳେ ଦେବଦୂତ ସାଜିଲେ ଡାକ୍ତର ଏବଂ ଆମ୍ବୁଲାନ୍ସ ଡ୍ରାଇଭର। ରୋଗ ଶଯ୍ୟାରେ ପଡ଼ିଥିବା 12 ବର୍ଷୀୟ ନାବାଳକକୁ ଭାରରେ ବୋହି ଦୁର୍ଗମ ଗଡ଼ରୁ ପାର କରାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ଏହି ଘଟଣା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ ଡୁରାଲ ପଞ୍ଚାୟତ ଅଧୀନ ନୂଆଗୁଡ଼ା ଗାଁର। ଗାଁର ଜଣେ ରୋଗୀ ଭୀଷଣ ଜ୍ୱରରେ ପୀଡ଼ିତ ଥିଲେ। ଏଥିପାଇଁ ତାଙ୍କ ଦେହ ଫୁଲି ଯାଉଥିଲା। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। 5 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକି ରହିଥିବା ବେଳେ ସ୍ୱେଚ୍ଛାସେବୀ ସଂସ୍ଥାର ଡାକ୍ତର ଶକ୍ତିପ୍ରସାଦ ମିଶ୍ର ଏବଂ ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କ ପାଖକୁ ଯାଇଥିଲେ। ଆଉ ଭାରରେ ନୂଆଗୁଡ଼ା ଗାଁରୁ ବେଲବାଡ଼ି ଯାଏ ଦୀର୍ଘ 5 କିଲୋମିଟର ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସେ ଡାକ୍ତର ଯୋଡ଼ି ହୋଇଛନ୍ତି, ଯିଏ ଦେବଦୂତ ସାଜିଥିଲେ ଏହି ନାବାଳକଙ୍କ ପାଇଁ, ଡକ୍ଟର ଶକ୍ତି ପ୍ରସାଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ଏଭଳି ଏକ ସ୍ଥିତି ଯେତେବେଳେ ରୋଗୀ ରୋଗ ଶଯ୍ୟାରେ ପଡ଼ିଛନ୍ତି, ଡାକ୍ତରଖାନା ଯିବା ଏତେ ଜରୁରୀ, କିନ୍ତୁ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ଏବଂ ସେଭଳି ଏକ ସ୍ଥିତିରେ ଆପଣ ସେଠାରେ ପହଞ୍ଚୁଛନ୍ତି, ଦେବଦୂତ ଭଳିଆ ତାଙ୍କୁ ହସ୍ପିଟାଲ ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଛନ୍ତି, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ହ୍ୟାଲୋ ଆଜ୍ଞା, କାଲି ସକାଳ 7ଟା।
ହୁଏତ କୌଣସି କାରଣବଶତଃ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏ ଘଟଣା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ ଡୁରାଲ ପଞ୍ଚାୟତ ଅଧୀନ ନୂଆଗୁଡ଼ା ଗାଁର, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଯେତେବେଳେ ନିଜେ ଡାକ୍ତର ଜଣେ ରୋଗୀଙ୍କୁ 5 କିଲୋମିଟରର ରାସ୍ତା ନେଇ ଆସିଥିଲେ ଏବଂ ଆମ୍ବୁଲାନ୍ସର ଯେଉଁ ଡ୍ରାଇଭର ରହିଥିଲେ ତାଙ୍କ ସାହାଯ୍ୟରେ ଭାରାରେ ବୋହି 5 କିଲୋମିଟର ଅଣାଯାଇଥିଲା। ପରେ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବହୁ ଦିନ ଧରି ଜ୍ୱରରେ ପୀଡ଼ିତ ରହିଥିଲେ ଏହି ନାବାଳକ ଜଣକ। ତାପରେ ତାଙ୍କର ଦେହ ମଧ୍ୟ ଫୁଲି ଯାଉଥିଲା। ଆମ୍ବୁଲାନ୍ସ ଯାଇଥିବା ବେଳେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନଥିଲା ଏବଂ ଏଭଳି ସ୍ଥଳେ ଯେଉଁ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଡାକ୍ତର, ସ୍ୱେଚ୍ଛାସେବୀ ସଂସ୍ଥାର ଡାକ୍ତର ଶକ୍ତିପ୍ରସାଦ ମିଶ୍ର ଦେବଦୂତ ସାଜିଥିଲେ ଏହି ରୋଗୀଙ୍କ ପାଇଁ।
ବାପା, ଆମେ ଧରୁଛୁ, କିଛି ପ୍ରସ୍ତାବ ଦରକାର।
ଦୁର୍ଗମ ଅଞ୍ଚଳ ବୋଲି ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ରାସ୍ତା ନଥିବାରୁ 5 କିଲୋମିଟର ଦୂରରେ ରହିଲା ଆମ୍ବୁଲାନ୍ସ। ଏତିକି ବେଳେ ଦେବଦୂତ ସାଜିଲେ ଡାକ୍ତର ଏବଂ ଆମ୍ବୁଲାନ୍ସ ଡ୍ରାଇଭର। ରୋଗ ଶଯ୍ୟାରେ ପଡ଼ିଥିବା 12 ବର୍ଷୀୟ ନାବାଳକକୁ ଭାରରେ ବୋହି ଦୁର୍ଗମ ଗଡ଼ରୁ ପାର କରାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି ଡକ୍ଟର ଶକ୍ତିପ୍ରସାଦ ମିଶ୍ର। ମାଲକାନଗିରି ଜିଲ୍ଲାର ଏହି ଖବର ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ପୁଣି ଥରେ ଡକ୍ଟର ଶକ୍ତିପ୍ରସାଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କନକ ନ୍ୟୁଜ୍କୁ। କ'ଣ ରଖିବେ ପ୍ରତିକ୍ରିୟା, କ'ଣ ସ୍ଥିତି ରହିଥିଲା ସେତେବେଳେ ଯେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଆପଣ ଭାରରେ ବୋହି ସେ ରୋଗୀଙ୍କୁ ଆଣିଥିଲେ?
ଆଜ୍ଞା, କାଲି 7ଟା ସୁଦ୍ଧା ମୋ ପାଖକୁ ଖବର ଆସିଲା ଯେ ବଡ଼ଡୁରାଲ ଗ୍ରାମ ପଞ୍ଚାୟତର ନୂଆଗୁଡ଼ା ବୋଲି ଗୋଟେ ଭିଲେଜ ଅଛି, ସେଇ ଗ୍ରାମରେ ଗୋଟେ ପିଲା ବହୁତ ସିରିୟସ୍ ଅଛି, ତାର ହାତ ପାଦ ମୁହଁ ଫୁଲି ଯାଇଛି। ମୁଁ ସେ ପିଲାକୁ ଯେତେବେଳେ ଖବର ଆସିଲା, ମୁଁ ଆମ୍ବୁଲାନ୍ସ ଧରି ସେ ପିଲାକୁ ମୋ ଦେଖିବାକୁ ଗଲି ଏବଂ ମୋ ସାଙ୍ଗରେ ଡ୍ରାଇଭର, ଆମେ ଆମ୍ବୁଲାନ୍ସ ନେଇକରି ଗଲୁ। ବାଲବାଡ଼ି ଗୋଟେ ଜାଗା ଅଛି ବଡ଼ଡୁରାଲର, ସେଠି ଗାଡ଼ି ରଖିକିରି 5 କିଲୋମିଟର ପାଦରେ ଚାଲିକିରି ସେ ପିଲା ପାଖକୁ ଗଲୁ। କାହିଁକିନା ରାସ୍ତାଘାଟର ଘୋର ବହୁତ ଖରାପ, ପାଦ ଚଲା ରାସ୍ତା। ଗଲାବେଳକୁ ସେ ପିଲା ସେ ଶଯ୍ୟାଶାୟୀ, ଆଉ ତାକୁ ମୁଁ କାନ୍ଧରେ ବୋହିକିରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇକିରି ଆସିଲି, ମୁଁ ଏବଂ ମୋ ଡ୍ରାଇଭର।
ତ ଡକ୍ଟର ମିଶ୍ର, ଯେତେବେଳେ ଆପଣ ଦେଖିଲେ ସେ ରୋଗୀଙ୍କୁ ଅବସ୍ଥା ଅତି ସାଂଘାତିକ ରହିଥିଲା, ଡାକ୍ତରଖାନା ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ଜରୁରୀ ରହିଥିଲା, ତାଙ୍କର କେହି ପରିବାର ଲୋକ ଥିଲେ କି ନାହିଁ ସେଠାରେ? ତାଙ୍କୁ ବି ଆପଣ କହିପାରିଥାନ୍ତେ ଭାରରେ ବୋହି ଆଣିବା ପାଇଁ। ଆପଣ ନିଜେ କାହିଁକି ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଥିଲେ ଏଭଳି ଏକ କାମ କରିବା ପାଇଁ?
ଆଜ୍ଞା ଶୁଣନ୍ତୁ, ତାଙ୍କର ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର ମା ମଧ୍ୟ ନାହାନ୍ତି, ସାଙ୍ଗରେ ଭଉଣୀଟିଏ ଅଛି, ସେଇ ପିଲା ଏକା। ମୁଁ ଦେଖିଲି ଗାଁରେ କେହି ନାହାନ୍ତି, ସମସ୍ତେ କାମକୁ ପଳେଇ ଯାଇଛନ୍ତି।
ମୁଁ ବାଧ୍ୟ ହେଇକରି, ମୁଁ ନ ଆଣିଲେ ଯେହେତୁ ସେ ପିଲାର ଜୀବନ ସଙ୍କଟାପନ୍ନ, ମୁଁ ବାଧ୍ୟ ହେଇ କାନ୍ଧରେ ବୋହିକି ଆଣିବାକୁ ବାଧ୍ୟ ହେଲି।
ତେବେ ଡକ୍ଟର ମିଶ୍ର, ଯଦି ବର୍ତ୍ତମାନ ସମୟରେ ଦେଖାଯିବ, ଅନେକ ସମୟରେ ଯେତେବେଳେ ରୋଗୀଙ୍କର ଅବସ୍ଥା ବିଗୁଡ଼ୁଛି କିମ୍ବା ମୃତ୍ୟୁ ହେଉଛି, ତାହେଲେ ଡାକ୍ତରମାନଙ୍କୁ ବା ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଦାୟୀ କରାଯାଉଛି। କିନ୍ତୁ ଏଭଳି ଏକ ଘଟଣା ହୁଏତ ତାର ବ୍ୟତିକ୍ରମ ବା ତାର ବିପରୀତ ବୋଲି କୁହାଯିବ, ଯେତେବେଳେ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ଆପଣମାନେ ଏଭଳି ଉଦ୍ୟମ କରୁଛନ୍ତି।
ଆଜ୍ଞା, ନା, ଏଇଟା ଆଜ୍ଞା ମୋର କର୍ତ୍ତବ୍ୟ। ମୁଁ ନିଜକୁ ଧନ୍ୟ ମନେ କରୁଛି ଏ କାମ କରି। ଆଉ ଆଗକୁ ଯଦି ଏମିତି ସୁଯୋଗ ମିଳେ, ମୁଁ ମଧ୍ୟ ରୋଗୀମାନଙ୍କ ପାଇଁ ସେବା କରିବି।
ତେବେ ଡକ୍ଟର ମିଶ୍ର, ଯେଉଁ ନାବାଳକ ଜଣକ ରହିଥିଲେ, ଯାହାଙ୍କୁ ଆପଣ ଆଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ, ତାଙ୍କର ଅବସ୍ଥା ଏବେ କ'ଣ ରହିଛି? ତାଙ୍କ ଅବସ୍ଥାରେ ବା ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଦେଖିବାକୁ ମିଳୁଛି କି?
ନା, ଏବେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ମୁଁ ଖବର ପାଇଲି ଉନ୍ନତି ଆସିଛି। ଆଉ ସେ ମଧ୍ୟ ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କ ଅବସ୍ଥା ଭଲ ଅଛି।
ତେବେ ଡକ୍ଟର ମିଶ୍ର, ଆପଣ ଭାବୁନାହାନ୍ତି କି ଆପଣଙ୍କର ଏଇ ଯେଉଁ କାମ ରହିଛି, ଯାହାକୁ ସମସ୍ତ ମହଲରେ ଏବେ ପ୍ରଶଂସା କରାଯାଉଛି, ଯେଉଁ ଅନ୍ୟ ଡାକ୍ତରମାନେ ରହିଛନ୍ତି କିମ୍ବା ସ୍ୱାସ୍ଥ୍ୟ ବିଭାଗରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ପାଇଁ ହୁଏତ ପ୍ରେରଣା ଯୋଗାଇବ, ସେମାନେ ବି ଏହିଭଳି ଭାବରେ ସେବା ମନୋବୃତ୍ତି ରଖିବେ ରୋଗୀମାନଙ୍କ ପ୍ରତି?
ଆଜ୍ଞା, ନିଶ୍ଚୟ। ଆମେ ତ ସମସ୍ତେ ଲୋକମାନଙ୍କ ପାଇଁ କାମ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଆଉ ଏଇଟା ପ୍ରେରଣା ବୋଲି ମୁଁ ଭାବୁଛି ଏବଂ ଅନ୍ୟମାନେ ମଧ୍ୟ ଏମିତି କରିବା ପାଇଁକି ମୁଁ ଚାହୁଁଛି। ଏହା ଯେହେତୁ ଦୁର୍ଗମ ଅଞ୍ଚଳରେ କୌଣସି ଗାଡ଼ି ଆମ୍ବୁଲାନ୍ସ ଯାଇପାରୁନାହିଁ, ଆଉ ସମସ୍ତେ ଆମେ ସାହାଯ୍ୟ କରିବା। ଯେହେତୁ ଡକ୍ଟରମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଅନ୍ୟାନ୍ୟ ହେଲ୍ଥ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛି, ସମସ୍ତେ ଏସବୁ କାମରେ ଲୋକମାନଙ୍କୁ ସାହାଯ୍ୟ କରିବେ।
ନିହାତି ଭାବରେ ଯାହା ଆପଣ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଏଭଳି ସ୍ଥିତିରେ ଯେଉଁ ଡାକ୍ତରମାନେ ରହିଛନ୍ତି କିମ୍ବା ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ରହିଛନ୍ତି, ସେମାନେ ସହଯୋଗ କରନ୍ତୁ, ସେବା ମନୋବୃତ୍ତି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶକ୍ତି ପ୍ରସାଦ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ।
ଯାଉ ତନେ ସାକୁ ଯା।